ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସନାତନ ଧର୍ମ ପ୍ରତି ହୋଇଥିବା ଅପମାନ, ପ୍ରଭୁ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଟିଟିଲାଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଯେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ସ୍ଥାନୀୟ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ସମସ୍ତ ବ୍ରାହ୍ମଣ ସମାଜ ଏକତ୍ରିତ ହୋଇ ସହର ପରିକ୍ରମା କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହ ଏନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆୟୋଜିତ ଏହି ବିଶାଳ ସ୍ୱାଭିମାନ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ବ୍ରାହ୍ମଣ ସମାଜ ସଦସ୍ୟ ସାମିଲ ହୋଇଥିଲେ।
ଆଜି ସମସ୍ତ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଏକ ର୍ୟାଲି କରାଗଲା, ଯାହାର କାରଣ ଥିଲା ଆମର ଯେ ପାଟନାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋ ସେଥିରେ ପୂଜା ପାଉଥିଲା। ତାକୁ କିଛି ପଲିଟିକାଲ ଲୋକ ଏବଂ କିଛି ଗୁଣ୍ଡା ଶ୍ରେଣୀର ଲୋକ ଫଟୋଟାକୁ ଉଠେଇ ନେଇ ସେଠି ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କଲେ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ପରଶୁରାମ କୌଣସି ଜଣେ ଲୋକର ନୁହେଁ। ପରଶୁରାମ ହେଉଛି ଆମର ବ୍ରାହ୍ମଣ ସମାଜର ଇଷ୍ଟ ଏବଂ ସେ ହେଉଛନ୍ତି ସନାତନ ଧର୍ମର ପ୍ରତୀକ। ତେଣୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ସେମାନେ ଯେଉଁ କାମ କରିଛନ୍ତି, ଉଚିତ କାମ କରିନାହାନ୍ତି। ତେଣୁ ସେମାନେ ତାଙ୍କର ସେଇ କାମରୁ ନିବୃତ୍ତ ରୁହନ୍ତୁ ଏବଂ ସେଠାରେ ପରଶୁରାମ ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିବାର ସୁଯୋଗ ଦିଅନ୍ତୁ। ଏବଂ ବିଜୁ ପଟ୍ଟନାୟକ ପାଟନାଗଡ଼ ପାଇଁ କ'ଣ କରିଛନ୍ତି, ସମାଜ ପାଇଁ କ'ଣ କରିଛନ୍ତି, ନିଜେ ବିଚାର କରିବା କଥା ତାଙ୍କର ବିଧାୟକ। ଦେଖନ୍ତୁ, ତାର ବ୍ୟତିକ୍ରମ ଘଟିଛି ଟିଟଲାଗଡ଼ରେ। ଟିଟଲାଗଡ଼ରେ ଲୋକଙ୍କର ପାଇଁ ବିଜୁ ପଟ୍ଟନାୟକକୁ ଘୁଞ୍ଚେଇ ଦିଆଗଲା ଏବଂ ସେଟା ରାସ୍ତା କରି ଦିଆଗଲା। କିନ୍ତୁ ପାଟନାଗଡ଼ରେ ଦେଖନ୍ତୁ, ଲୋକଙ୍କ ଡିମାଣ୍ଡ ଥାଇକିରି ସେଠି ସେମାନେ ପରଶୁରାମ ଫଟୋକୁ ଘୁଞ୍ଚେଇ ଦେଇକିରି ତାଙ୍କର ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରିବାକୁ ସେମାନେ ବ୍ୟବସ୍ଥା କରିଛନ୍ତି, ଯାହାକି ବ୍ରାହ୍ମଣ ସମାଜ ଏବଂ ଆମର ହିନ୍ଦୁ ଧର୍ମର ସବୁ ବ୍ୟକ୍ତି ତାକୁ ବିରୋଧ କରୁଛନ୍ତି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।